ରାଜନୀତି ମୈଦାନକୁ ଓହ୍ଲାଇଛନ୍ତି କ୍ୟାପଟେନ୍। ହଁ ଆଜ୍ଞା, କିଛି ଦିନ ତଳେ ଏକ ସାମ୍ବାଦିକ ସମ୍ମିଳନୀରେ ଜଣେ କ୍ୟାପଟେନ୍ ନିଜ ଚାକିରିରୁ ଅବସର ନେବା ପରେ ରାଜନୀତିକ ମୈଦାନକୁ ଓହ୍ଲାଇ ଜନପ୍ରତିନିଧି ହେବେ ବୋଲି ମତ ରଖିଥିଲେ। ପୁରୀ ଲୋକସଭା କ୍ଷେତ୍ରର ଚିଲିକା ନିର୍ବାଚନ ମଣ୍ଡଳୀର ବିଧାନସଭା କ୍ଷେତ୍ର ପାଇଁ ସେ ନିର୍ବାଚନ ଲଢ଼ିବେ ବୋଲି କହିଥିଲେ। ଯୋଦ୍ଧା କେବେ ଯୁଦ୍ଧକୁ ଡରେ ନାହିଁ। ଏହି ରାଜନୀତିକ ଯୁଦ୍ଧରେ ମୃତ୍ୟୁ ନୁହେଁ, ବରଂ ହାର ଜିତ୍ ହୁଏ। ତଥାପି ବିଜୟର ଆଶା ନେଇ ରାଜନୀତିକ ମୈଦାନକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ମନ୍ମଥ କୁମାର ସିଂ। ନୌସେନାରେ କାର୍ଯ୍ୟ ସମ୍ପାଦନ କରି ଅବସର ନେଇଥିବା କ୍ୟାପଟେନ୍ ମନ୍ମଥ କୁମାର ସିଂ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ ବୋଲି ମନସ୍ଥ କରିଥିଲେ। ଆଉ ଏବେ ଭାରତୀୟ ଯବାନ କିଷାନ ପାର୍ଟିର ଚିଲିକା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ହୋଇଛନ୍ତି କ୍ୟାପଟେନ୍ ମନ୍ମଥ କୁମାର ସିଂ। ସେତେବେଳେ ଦେଶ ମାତୃକାର ସେବା କରୁଥିଲି, ଆଉ ଏବେ ଚିଲିକା ମାଟିର ସେବା କରିବି। ସେଥିପାଇଁ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି କ୍ୟାପଟେନ୍ ମନ୍ମଥ କୁମାର ସିଂ। ବିଭିନ୍ନ ବସ୍ତିକୁ ଯାଉଛନ୍ତି, ଭୋଟରଙ୍କ ସହିତ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରୁଛନ୍ତି, ଆଉ ନିଜ ରାଜନୈତିକ ଦଳ ସମ୍ପର୍କରେ ଅବଗତ କରାଇବା ସହିତ ନିଜ ସପକ୍ଷରେ ଭୋଟରକୁ ଭୋଟ ଭିକ୍ଷା କରୁଛନ୍ତି କ୍ୟାପଟେନ୍ ମନ୍ମଥ କୁମାର ସିଂ।
ଭାରତ ଯବାନ କିଷାନ ପାର୍ଟିର ପ୍ରାର୍ଥୀ ହିସାବରେ ନିଯୁକ୍ତି ପାଇଛି ଆଉ ମୁଁ ଆସନ୍ତା ଇଲେକ୍ସନରେ ମୁଁ ଚିଲିକା ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ଯାଉଛି। ଆପଣମାନଙ୍କର ସହଯୋଗ ଓ ସହାନୁଭୂତି ନିହାତି ଜରୁରୀ। ମୋର ଭାରତୀୟ ଜନତା ଭାରତୀୟ ଯବାନ କିଷାନ ପାର୍ଟିର ଚିହ୍ନରେ ଆପଣମାନଙ୍କର ଟିପ୍ପଣୀ ଦେଇ ମୋର ସହିତ ଠିଆ ହେଲେ ଆଗକୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ନେଇ ସବୁ ପ୍ରକାର ଉନ୍ନତିର ଚିନ୍ତା କରାଯାଇପାରିବ।
नमस्कार मेरे देशवासियों, और मुझे बहुत खुशी हो रही है कि मैं एक अच्छे वर्गों के बीच में खड़ा हूं आज यहाँ पे। मैं भारतीय जवान किसान पार्टी का एक नुमाइंदा हूं जो दिल्ली से आया हूं। हमारे प्रेसिडेंट साहब नारायण अंकुशे साहब है, वाइस प्रेसिडेंट हमारे नायर साहब हैं जो केरला से हैं, और जनरल सेक्रेटरी सुरेश साहब है, वो भी केरला से ही हैं, और वर्किंग प्रेसिडेंट सूबेदार वीर सिंह चौहान साहब हैं जो दिल्ली के हैं। हम सब मिलके भारतीय जवान किसान पार्टी बनाई है। बहुत सारे हमने पूर्व सैनिक हैं इसमें, बहुत सारे इंटेलेक्चुअल लोग हैं और किसान भाई हैं साथ में। हमारा उद्देश्य है इस देश में हर वर्ग के लोग को मान और सम्मान से जीने का हक मिले, हर परिवार के एक पढ़े लिखे व्यक्ति को नौकरी देने का ये भारतीय जवान किसान पार्टी वादा करती है। जो भी इस 70 सालों में जो भी अच्छा काम हुआ, बुरा काम हुआ, उसको हम टिप्पणी नहीं करना चाहते हैं। हम चाहते हैं कि हर परिवार में हर परिवार को और हर हाथ को काम मिले इस देश के लोगों को। जो भी घटनाएं हो रही है, आप देख रहे हो कितने सारे घपले हो रहे हैं, कितने बाजे, कितने सारी कांड हो रहे हैं यहाँ पे, आर्थिक कांड हो चाहे मेडिकल कांड हो, बहुत सारे हैं। बहुत सारी व्यवस्था में सुधार लाने की ज़रूरत है। जैसे
ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।